ଆଉ କିଛି ସମୟ ମଧ୍ୟରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ବସିଛି। ଏପରିକି ଭାରତର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନରେ ମଧ୍ୟ ଆଲୋଚନା ହୋଇଛି। ଗେମ୍ ପ୍ଲାନ୍ ନାମକ ଏକ ଶୋରେ ପାକିସ୍ତାନର ପୂର୍ବତନ କ୍ରିକେଟର କମରାନ ଆକମଲ ଓ ବାସିତ ଅଲି କଟକ ସମ୍ପର୍କରେ ଆଲୋଚନା କରିଛନ୍ତି। ବାସିତ ଅଲି ଆଗରୁ କଟକ ଆସିଛନ୍ତି। ଆଉ ଏହି ସମୟରେ ସେ ରଞ୍ଜୀବ ବିଶ୍ୱାଳଙ୍କ ସହ ବେଶ କିଛି ସମୟ କାଟିଛନ୍ତି। ରଞ୍ଜୀବ ବିଶ୍ୱାଳ ମଧ୍ୟ ପାକିସ୍ତାନ ଯାଇ ଖେଳିଥିବା କଥା ସେ କହିଛନ୍ତି। ଓଡ଼ିଶା ବହୁତ ଭଲ ଏବଂ କଟକର ଅନୁଭୂତି ବହୁତ ନିଆରା ବୋଲି ସେ କହିଛନ୍ତି। ଏ ବାବଦରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ରଞ୍ଜୀବ ବିଶ୍ୱାଳଙ୍କୁ ପଚାରିବାରୁ ସେ ମଧ୍ୟ ପାକିସ୍ତାନ କ୍ରିକେଟରଙ୍କ ସହ ଅନୁଭୂତି ଥିବା କହିଛନ୍ତି। ବାସିତ ଅଲିଙ୍କ ସହ ତାଙ୍କର ବନ୍ଧୁତା ରହିଛି। ଜଣେ କ୍ରିକେଟର ହିସାବରେ ଭଲ ସମ୍ପର୍କ ଥିବା ସେ କହିଛନ୍ତି। ତାଙ୍କ ସମୟରେ ସେ ମଧ୍ୟ ପାକିସ୍ତାନ ଯାଇ ସେଞ୍ଚୁରୀ ମାରିଛନ୍ତି। ଆଉ ସେତେବେଳେ ଖେଳର ମାହୋଲ ଅଲଗା ଥିଲା। ସେ ପୁରୁଣା ଅନୁଭୂତି ମନେ ପକାଇବା ବେଳେ ବେଶ ଆନନ୍ଦ ଲାଗୁଥିବା ସେ କହିଛନ୍ତି।
ଆମେ ସେଇ ଶୃଙ୍ଖଳା ପାକିସ୍ତାନରେ ପାକିସ୍ତାନକୁ ଆମେ ହରେଇଥିଲୁ। ବାସିତ ଅଲି ପୁରୁଣା ବନ୍ଧୁ, ପୁରୁଣା ଅନୁଭୂତି ଏବଂ ସ୍ମୃତି ସବୁ ମନେ ପକେଇଥିଲୁ ଏବଂ ସେ ଟଚ୍ରେ ବି ମଧ୍ୟ ଅଛନ୍ତି, ମଝିରେ ମଝିରେ ଫୋନ୍ କରନ୍ତି। ତାଙ୍କୁ କୁହାଯାଉଥିଲା ଯେ ସେ ସେକେଣ୍ଡ ଜାଭେଦ ମିଆଁଦାଦ ବୋଲି। ପୁରା ପାକିସ୍ତାନ ବୁଲିଥିଲୁ। ସେପଟେ ମୁସ୍ତାକ ଅଲି ତାଙ୍କର ବୋଲର ଥିଲେ, ୱାକାର ୟୁନିସ୍ ତାଙ୍କର ବୋଲର ଥିଲେ। ସେତେବେଳେ ୱାକାର ୟୁନିସ୍ ବି ୟଙ୍ଗ ଥିଲେ ଏବଂ ଇଏ ମୋର ଆଉ ଜାଡେଜା ଭିତରେ ଗୋଟେ 200 ରନ୍ର ପାର୍ଟନରସିପ୍ ହେଇଥିଲା, ଯେଉଁଥିରେ କି ମୁଁ ବି 100 କରିଥିଲି ଏବଂ ଜାଡେଜା ବି ମଧ୍ୟ 100 କରିଥିଲେ। ତାଙ୍କ ବିରୁଦ୍ଧରେ ସେଞ୍ଚୁରୀ ଏବଂ ସିଏ ଆମର ହେଉଛନ୍ତି ସବୁଠୁ ବଡ଼ ଅପୋଜିସନ୍, ତାଙ୍କ ବିରୁଦ୍ଧରେ ସେଞ୍ଚୁରୀ କରିବା ଗୋଟେ ଗର୍ବର କଥା ଏବଂ ନିଶ୍ଚିତ ଭାବରେ ସେଇ ସେଞ୍ଚୁରୀ ପାଇଁ ମୁଁ ଗର୍ବିତ। ଯେଉଁ 89 ସିରିଜ୍ ହେଇଥିଲା, ଚାରିଟା ଟେଷ୍ଟ ପାକିସ୍ତାନରେ, ବାସିତ ଅଲି ତାଙ୍କର କ୍ୟାପ୍ଟେନ୍ ଥିଲେ ପାକିସ୍ତାନ ଟିମ୍ର ଏବଂ ଆମର ରାମଦାସ କ୍ୟାପ୍ଟେନ୍ ଥିଲେ, ମୁଁ ଭାଇସ୍ କ୍ୟାପ୍ଟେନ୍ ଥିଲି। ଆମେ ସେଇଠି ଶୃଙ୍ଖଳା ଜିତିଥିଲୁ ଏବଂ ଗୋଟେ ଟେଷ୍ଟ ଜିତିକି ଆମେ ସେଇ ଶୃଙ୍ଖଳା ପାକିସ୍ତାନରେ ପାକିସ୍ତାନକୁ ଆମେ ହରେଇଥିଲୁ। ବାସିତ ଅଲି ଗୋଟେ ପୁରୁଣା ବନ୍ଧୁ, ସିଏ କଟକକୁ ବି ଆସିଥିଲେ ୱିମେନ୍ସ ଟିମ୍ର କୋଚ୍ ହେଇକି, ଯେତେବେଳେ ଭାରତରେ ପାକିସ୍ତାନର ମ୍ୟାଚ୍ ସବୁଯାକ, ୱିମେନ୍ସ ୱାର୍ଲଡ଼ କପ୍ ମ୍ୟାଚ୍ ସବୁଯାକ ଆଲର୍ଟ ହେଇଥିଲା ବାରବାଟୀ ଷ୍ଟାଡ଼ିୟମରେ, ସେଇଠି ତାଙ୍କ ସାଙ୍ଗେ ଦେଖା ହେଇଥିଲା ଏବଂ ପୁରୁଣା ଅନୁଭୂତି ଏବଂ ସ୍ମୃତି ସବୁ ମନେ ପକେଇଥିଲୁ ଏବଂ ସେ ଟଚ୍ରେ ବି ମଧ୍ୟ ଅଛନ୍ତି, ମଝିରେ ମଝିରେ ଫୋନ୍ କରନ୍ତି। ସିଏ ସେତେବେଳେ ତାଙ୍କୁ କୁହାଯାଉଥିଲା ଯେ ସେ ସେକେଣ୍ଡ ଜାଭେଦ ମିଆଁଦାଦ ବୋଲି। ତ ତାଙ୍କ ସହିତ ମୋର ସିରିଜ୍ ଖେଳିଛୁ, ଜାଣିଛୁ ଦୁଇ ଜଣ ଦୁଇ ଜଣଙ୍କୁ। ସେଥିପାଇଁ ସେ କ'ଣ କହିଛନ୍ତି ମୋ ବିଷୟରେ ତାଙ୍କ
ସେ କହିଛନ୍ତି ଯେ ନାଇଁ, ଆପଣଙ୍କ ବିଷୟରେ ବହୁତ ଭଲ କଥା କହିଛନ୍ତି ଏବଂ ଆପଣ ଜଣେ ବହୁତ ଭଲ ଲୋକ, ତା ସହିତ ଆପଣଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଏବଂ ଆପଣଙ୍କର ସହିତ ଗୋଟେ ହୋଟେଲରେ ବି ଦେଖା ହେଇଥିଲା ହଠାତ୍ ବୋଲି ସେ କହିଥିଲେ।
ନାଇଁ, ହୋଟେଲରେ ନୁହଁ। ସେତେବେଳେ ତ ପାକିସ୍ତାନ ଟିମ୍କୁ କଡ଼ା ସୁରକ୍ଷା ଭିତରେ ରଖା ହେଇଥିଲା ଏବଂ ସେତେବେଳେ ବାରବାଟୀ କ୍ଲବରେ ରହୁଥିଲେ ସେ ପୁରା ଟିମ୍ ଏବଂ ଯେଉଁ ମୁଁ ଓସିଏର ପ୍ରେସିଡେଣ୍ଟ ହିସାବରେ ଯେଉଁ ଡିନର ହୋଷ୍ଟ କରିଥିଲି, ସେଇଠି ଦେଖା ହେଇଥିଲା ଏବଂ ତାପରେ ମଧ୍ୟ ସିଏ ମୋତେ କହିଥିଲେ ଯେ ମୁଁ ଟିକେ କଟକ ଭୁବନେଶ୍ୱର ବୁଲିବାକୁ ଇଏ, ମୁଁ ତାଙ୍କୁ ଗାଡ଼ିରେ ବସେଇକି ନିଜେ କଟକ ଭୁବନେଶ୍ୱର ତାଙ୍କୁ ବୁଲେଇଥିଲି। ସେଥିପାଇଁ ସିଏ ଯଦି ମୋ ବିଷୟରେ ଭଲ କଥା କହିଛନ୍ତି, ତାହେଲେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଦରକାର।
ତାଙ୍କର ତ ଏକ୍ସପିରିଏନ୍ସ ଏଠି ବହୁତ ଭଲ ଥିଲା। ଆପଣ ବି ଯାଇଛନ୍ତି ପାକିସ୍ତାନ, ସେଠିକା ଏକ୍ସପିରିଏନ୍ସ କ'ଣ?
ଶୁଣନ୍ତୁ, ସେଠିକାର ଏକ୍ସପିରିଏନ୍ସ ବି ମଧ୍ୟ ଭଲ, କାହିଁକିନା ସେତେବେଳେ 89ରେ ଯେତେବେଳେ ଆମେ ଟୁର୍ କରିଥିଲୁ, ପାକିସ୍ତାନୀ ଲୋକ ଆମକୁ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନୁ। ରାଦର ସେମାନେ ଆମକୁ ଭାରି ଫ୍ରେଣ୍ଡଲି ୱେରେ ଟ୍ରିଟ୍ କରିଥିଲେ ଏବଂ ଚାରିଟା ସିରିଜ୍, ଚାରିଟା ଟେଷ୍ଟ ଆଉ ତିନିଟା ୱାନ୍ ଡେ ଆମେ ସେଇଠି ଖେଳିଥିଲୁ। ପୁରା ପାକିସ୍ତାନ ବୁଲିଥିଲୁ ସବୁଯାକ ତାଙ୍କ ଟେଷ୍ଟ ସେଣ୍ଟର ଆଉ ଇଏରେ। ତ ଅନୁଭୂତି ପାକିସ୍ତାନ ବିଷୟରେ ଭଲ ଏବଂ ତାପରେ ମୁଁ ସିଲେକ୍ଟର ହିସାବରେ ଏବଂ ଇଏ ହିସାବରେ ଯାଇଛି ପାକିସ୍ତାନ। ସେମିତି ଖେଳାଳି ଖେଳାଳି ଭିତରେ କିଛି ଏତେ ସମ୍ପର୍କ ଖରାପ ନଥିଲା ଏବଂ ପାକିସ୍ତାନ ମଧ୍ୟ ଭାରତକୁ ଟୁର୍ କରିଥିଲା ଯେତେବେଳେ ମୁଁ କ୍ୟାପ୍ଟେନ୍ ହେଇଥିଲି। ସୁନ୍ଦରଗଡ଼ରେ ବି ମଧ୍ୟ ଆମର ଗୋଟେ ଟେଷ୍ଟ ମ୍ୟାଚ୍ ହେଇଥିଲା। ତ ମୁଁ ଭାବୁଛି ସେତେବେଳର ସମୟ ଅଲଗା ଥିଲା, ଅବିକା ସମୟ ଅଲଗା ହେଇଯାଇଛି, କିନ୍ତୁ ସେତେବେଳର ସମୟର ଅନୁଭୂତି ଭଲ ସୁଖ।
ସାର୍, ପାକିସ୍ତାନରେ ସେଞ୍ଚୁରୀ କରିବା ଗୋଟେ ବହୁତ ବଡ଼ ଅନୁଭୂତି ଆଉ ଆପଣ ମଧ୍ୟ ସେଠି ଯାଇ ସେଞ୍ଚୁରୀ କରିଛନ୍ତି ମଧ୍ୟ। ଯେତେବେଳେ ଆପଣ ସିରିଜ୍ ଜିତିକି ଆସିଥିଲେ, ସେଞ୍ଚୁରୀ କରିଛନ୍ତି, ସେଠିକାର ଅନୁଭୂତି କ'ଣ ଥିଲା ସେ ସେଞ୍ଚୁରୀ ସମୟରେ?
ଶୁଣନ୍ତୁ, ଦେଖନ୍ତୁ, ସେତେବେଳେ ଫୈସଲାବାଦର ଇଏ ଟେଷ୍ଟ ମ୍ୟାଚ୍ କଥା କହୁଛି। ସେପଟେ ମୁସ୍ତାକ ଅଲି ତାଙ୍କର ବୋଲର ଥିଲେ, ୱାକାର ୟୁନିସ୍ ତାଙ୍କର ବୋଲର ଥିଲେ। ସେତେବେଳେ ୱାକାର ୟୁନିସ୍ ବି ୟଙ୍ଗ ଥିଲେ ଏବଂ ଇଏ ମୋର ଆଉ ଜାଡେଜା ଭିତରେ ଗୋଟେ 200 ରନ୍ର ପାର୍ଟନରସିପ୍ ହେଇଥିଲା, ଯେଉଁଥିରେ କି ମୁଁ ବି 100 କରିଥିଲି ଏବଂ ଜାଡେଜା ବି ମଧ୍ୟ 100 କରିଥିଲେ ଏବଂ ଫୈସଲାବାଦ ଟେଷ୍ଟଟା ଡ୍ର ହେଇଥିଲା। କିନ୍ତୁ ଆମେ କରାଚି ଟେଷ୍ଟରେ ଯେଉଁଠାରେ ମୁଁ 67 କରିଥିଲି, ସେଇଥିରେ ଆମେ ଭାରତ ବିଜୟ ହେଇଥିଲା ଏବଂ ଆମେ ସିରିଜ ଶୃଙ୍ଖଳା ଜିତିଥିଲୁ।
ୱାକର ୟୁନିସ୍ କୁଆଡ଼େ ସବୁଠୁ ବେଶୀ ଦ୍ରୁତ ବୋଲର ଥାନ୍ତି, ମାନେ ତାଙ୍କୁ ଫେସ୍ କରିବା କଷ୍ଟ।
ଶୁଣନ୍ତୁ, ସେତେବେଳେ ସିଏ ବି ଆମ ଏଜ୍ରେ ଥିଲେ, ବଟ୍ କ୍ୱିକ୍ ତ ଥିଲେ ସେ ନିଶ୍ଚିତ ଭାବରେ। ତାପରେ ପରେ ସେ ଟେଷ୍ଟ ଖେଳିବା ଆରମ୍ଭ କଲେ। ମୋର କହିବା କଥା ଯେ ଯେତେବେଳେ ସେ ଟେଷ୍ଟ ଖେଳିବା ଆରମ୍ଭ କଲା ଆଗର ଯେଉଁ ଏକ୍ସପିରିଏନ୍ସ ତାଙ୍କ ସହିତ, he was a very good fast bowler.
ମାନେ ଆପଣ ଫେସ୍ କରିବାକୁ ଆକ୍ଚୁଆଲି ଡର ମାଡ଼େ ନା, ମାନେ ବହୁତ ଲୋକ କୁହନ୍ତି ନାଇଁ, ତାକୁ ବହୁତ ଭୟ କରନ୍ତି ଖେଳାଳି ସେମାନେ, ପାକିସ୍ତାନ ମିଡ଼ିଆ ବି ବହୁତ ଜାଗାରେ କହିଛନ୍ତି।
ଶୁଣନ୍ତୁ, ଭୟ ଖେଳିଲା ବେଳେ ଭୟର ଚିନ୍ତା କଲେ ଖେଳିପାରିବନି। ଯଦି ଗୋଟେ ବ୍ୟାଟ୍ସମ୍ୟାନ୍ ଭୟ କରିବ ଏବଂ ଶୁଣନ୍ତୁ, ସେତେବେଳେ ସେ ତ ଟପ୍ ବୋଲର ଭିତରେ ଗଣା ଯାଉଥିଲେ ଏବଂ ଫାଷ୍ଟ ବୋଲିଂ ବି ମଧ୍ୟ କରୁଥିଲେ। କିନ୍ତୁ ଏତେ ପ୍ରୋଟେକ୍ଟିଭ୍ ଗିୟର୍ସ ବାହାରିଲାଣି, ହେଲମେଟ୍, ଥାଇ ଗାର୍ଡ଼, ଆର୍ମ ଗାର୍ଡ଼, ତ ଆପଣ ଡରିଲେ ଆଉ କ୍ରିକେଟ ଖେଳିବେନି। କ୍ରିକେଟକୁ ଯିଏ ଡରିବ, ସେ କ୍ରିକେଟ କେବେ ଖେଳିପାରିବନି।
ସେଞ୍ଚୁରୀ ମାରିଲା ପରେ ପରେ ପାକିସ୍ତାନ ମାଟିରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା ସାର୍?
ନିଶ୍ଚିତ ଭାବେ ଗର୍ବିତ, କାହିଁକି ନା ଗୋଟେ ପାକିସ୍ତାନ ସିରିଜରେ ଗୋଟେ ପାକିସ୍ତାନ ଏଗେନ୍ଷ୍ଟ ବିପକ୍ଷରେ ସେଞ୍ଚୁରୀ କରିବା ଗୋଟେ ପ୍ରାଉଡ଼ ମୋମେଣ୍ଟ। ସେଥିପାଇଁ ସେଇ ଅନୁଭୂତିକୁ କେବେ ଭୁଲି ହେବନି ଏବଂ ସେ ସଦାବେଳେ ମୋ ମନରେ ରହିବ।
କାହିଁକିନା ରାଇଭାଲ କଣ୍ଟ୍ରି ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ସେଠି ସେଞ୍ଚୁରୀ ମାରିବେ, ପୁଣି ଓଡ଼ିଆ ପୁଅ ଜଣେ ସେଞ୍ଚୁରୀ ମାରିବେ, ସେତେବେଳେ ଯେଉଁ ଅନୁଭୂତି।
ଦେଖନ୍ତୁ, ଯେତେବେଳେ ଆମେ ଭାରତ ପାଇଁ ଖେଳୁଛେ, ନିଶ୍ଚିତ ଭାବେ ଚାହିଁବା ଯେ ଭାରତର ସମ୍ମାନ ବଜାୟ ରହୁ ଏବଂ ଆମେ ଜିତିବା। ସେଥିପାଇଁ ତାଙ୍କ ବିରୁଦ୍ଧରେ ସେଞ୍ଚୁରୀ ଏବଂ ସିଏ ଆମର ହେଉଛନ୍ତି ସବୁଠୁ ବଡ଼ ଅପୋଜିସନ୍, ତାଙ୍କ ବିରୁଦ୍ଧରେ ସେଞ୍ଚୁରୀ କରିବା ଗୋଟେ ଗର୍ବର କଥା ଏବଂ ନିଶ୍ଚିତ ଭାବରେ ସେଇ ସେଞ୍ଚୁରୀ ପାଇଁ ମୁଁ ଗର୍ବିତ।
ସେତେବେଳେ ସମୟ ଯେତେବେଳେ ଏବେ ମନେ ପଡ଼ୁଛି ସାର୍, ଆପଣ କେମିତି ଫିଲ୍ ହେଉଛି?
ନ୍ୟାଚୁରାଲି ଦେଖନ୍ତୁ, ସେ ଗୋଟେ ଫେଜ୍ ଅଫ୍ ଲାଇଫ୍ ଥାଏ, ଗୋଟେ ସମୟ ଥାଏ, ସେଇ ସମୟକୁ ଅତିକ୍ରମ କରେ। କିନ୍ତୁ ସ୍ମୃତି ତ ସଦାବେଳେ ରହିବ ଯେ ଆମେ ପାକିସ୍ତାନ ଯାଇଥିଲୁ, ସେମାନେ ଆସିଥିଲେ। ଖେଳ ଦିନ କଥା ତ କେବେ ଭୁଲି ହେବନି, କାହିଁକିନା ଖେଳ ପାଇଁ ଆଜି ମୋ ପରିଚୟ ଏବଂ ଖେଳକୁ ତ ଭୁଲି ହେବନି। କିନ୍ତୁ ନିଶ୍ଚିତ ଭାବରେ ସମୟ ବିତି ଯାଇଛି ଏବଂ ସ୍ମୃତି ରହିଯାଇଛି।
ଏବେ ଆମେ ଗତକାଲି ଗୋଟେ ଭିଡ଼ିଓ ବି ମଧ୍ୟ ଭାଇରାଲ ହେଉଛି, ସୂର୍ଯ୍ୟକାନ୍ତଙ୍କ ସହିତ ସୂର୍ଯ୍ୟକୁମାର ଯାଦବ କାନ୍ଧରେ ହାତ ପକାଇ ଫଟୋ ଉଠାଉଛନ୍ତି। ସିଏ ମଧ୍ୟ ବହୁତ ସୁନ୍ଦର ଅନୁଭୂତି ବଖାଣୁଛନ୍ତି। ଏସବୁ ଜିନିଷ ଖେଳାଳିଙ୍କ ମଧ୍ୟରେ ଚାଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଖେଳୁଛୁ, ନିଶ୍ଚିତ ଭାବରେ ସେ ସାଙ୍ଗସାଥି ସାଙ୍ଗ ହିସାବରେ ରହୁଛୁ ଏବଂ ପୁରୁଣା ସମ୍ପର୍କ କେବେ ତୁଟେ ନାହିଁ ଏବଂ ଯେତେବେଳେ ଜଣେ ପୁରୁଣା ବନ୍ଧୁ ଦେଖାଯାଏ ହୁଏ, ନିଶ୍ଚିତ ଭାବେ ମନ ଖୁସି ଲାଗେ ଏବଂ ଆନନ୍ଦିତ ଲାଗେ। ଏବଂ ଇଏ ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ଯେଉଁଥିରେ କି ଆପଣ ଜାଣନ୍ତୁ ଯେ ପୁରୁଣା ବନ୍ଧୁଙ୍କୁ ଦେଖିଲେ ନିଶ୍ଚିତ ମନ ଖୁସି ଲାଗେ।